ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଜିର ଭିଡ଼ିଓଟା କେମିତି କ'ଣ ହେବ, ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ଆମର ହିମାଚଳ ପ୍ରଦେଶର ମନାଲିର ସଲାଙ୍ଗ ଭ୍ୟାଲିରୁ। ଆଉ ମୁଁ ଓଡ଼ିଶାରୁ ଆସିକି ପହଞ୍ଚି ଯାଇଛି ହିମାଚଳ ପ୍ରଦେଶ। ବାକି ଓଡ଼ିଶାରୁ କେମିତି ଆସିଲି ମନାଲି ଆଉ ଏଠି କେମିତି ରୁମ୍ ଷ୍ଟେ, କ'ଣ କ'ଣ ସବୁ ଆକ୍ଟିଭିଟିଜ୍, କୁଆଡ଼େ କୁଆଡ଼େ ସବୁ ବୁଲିବା, ସବୁ କିଛି ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତ 2026ରେ ତ ଆମେ ଆସୁଛୁ ଏଇଟା ମନାଲି। ବାକି ଆଗକୁ ଆପଣ ଯଦି ଓଡିଶାରୁ ମନାଲି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ତେବେ ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଆପଣମାନେ ବି ଓଡ଼ିଶାର ଯେକୌଣସି ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଆପଣଙ୍କୁ ଟ୍ରେନ୍ ହେଇଯାଉ, ବସ୍ ହେଇଯାଉ କିମ୍ବା ଫ୍ଲାଇଟ୍ ହେଇଯାଉ, ଫାଷ୍ଟ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଆମର ନ୍ୟୁ ଦିଲ୍ଲୀ। ଆଉ ନ୍ୟୁ ଦିଲ୍ଲୀର କାଶ୍ମୀର ଗେଟ୍ରୁ ଆପଣମାନେ ବସ୍ ନେଇକି ସିଧା ଆସିପାରିବେ ମନାଲିକୁ। ଆଉ ବସ୍ ଫେୟାର ସେମିତି ଆପଣମାନେ 1000-1100 ଭିତରେ ପାଇଯିବେ। ତ 3 ଷ୍ଟାର, 5 ଷ୍ଟାର, 7 ଷ୍ଟାର ହେଇଯାଉ, ତ ସେଇଭଳିଆ ସବୁ ଆମର ବସ୍ ଅଛି। ତ ଆପଣମାନେ ଯୋଉ ଭଳିଆ ବସ୍ ଚାହିଁବେ, ତାର ସବୁ ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। ତ ବସ୍ ଧରିକି ଆପଣମାନେ ପହଞ୍ଚିଯିବେ ଡାଇରେକ୍ଟ ଆମର ମନାଲି। ମନାଲିରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି, ସବୁ କିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବା। ଆମର ଏଇଟା ଯେଉଁ 8-10 ଦିନ ଟ୍ରିପ୍ ଅଛି, ଟୋଟାଲ କେତେ ବଜେଟ୍ ହେଲା, ସବୁ ବି ଆପଣଙ୍କୁ ମୁଁ ଲାଷ୍ଟରେ ଜଣେଇବି। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଉଡ଼ା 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 ଖବର ମତେ ଗୋଟେ କୁହ ଏଥର।
ଫାଇନାଲି ଆମର ନ୍ୟୁ ଦିଲ୍ଲୀରୁ ଆସିକି ପହଞ୍ଚି ଯାଇଛି ଆମେ ମନାଲିରେ। ଏଇଟା ଆସିଯିବ ଆମର ବସ୍ ଷ୍ଟାଣ୍ଡ। ବସ୍ରେ ଆମେ ଏବେ ଏଇଠି ଆସିକି ଓହ୍ଲେଇ ଗଲୁ। ଅନଲାଇନରେ ଆମର ତ ହୋଟେଲ ବୁକ୍ କରିଦେଇଛୁ, ବାକି ଏବେ ହୋଟେଲକୁ ଯିବା ଆଉ ହୋଟେଲ ଟୁର୍ଟା ଆପଣଙ୍କୁ ଦେଖେ। ଚାରିପଟ ସାଇଡ୍ ପୁରା ପାହାଡ଼ ଆଉ ତାହାରି ଭିତରେ ଆମର ବସ୍ ଷ୍ଟାଣ୍ଡ। ଏପଟ ସାଇଡ୍ ବସ୍ଟା ଆସିକି ଆମର ଲାଗିଲା ଆଉ ପାହାଡ଼ ଉପରେ ଆମର ଆଇସ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଏଇଟାରେ ଯିବା, ଆମର ରୁମ୍ ପର୍ଯ୍ୟନ୍ତ ଯିବା।
ମେଞ୍ଚା ମେଞ୍ଚା ସପନ ମୋର ସକାଳର ଶୀତ କାକର।
ବସ୍ ଷ୍ଟାଣ୍ଡରୁ ଆସିକି ଫାଇନାଲି ପହଞ୍ଚିଲୁ ଆମ ରୁମ୍ରେ। ଏପଟ ସାଇଡ୍ ଆମର ଚେକ୍ ଇନ୍ ହବ, ତାପରେ ରୁମ୍ଟା ଆପଣଙ୍କୁ ଦେଖିବା। ରୁମ୍ଟା ବି ଆମର ଅନଲାଇନରେ ବୁକ୍ ହେଇଥିଲା, ଦେଖିବା। କ୍ରସର ଲଜ୍ ଫୋନ୍ ନମ୍ବର ବି ଏଠି ଅଛି, ନିୟର ମଲ୍ ରୋଡ, ମନାଲି। 12ଟା ବାଜିଛି ଏବେ ଦ୍ୱିପହରେ ଆଉ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏବେ ରୁମ୍କୁ ଯିବା, ରୁମ୍ ଟୁର୍ଟା ବି ସେୟାର କରିବା। ଏଟା ପୁରା ରୁମ୍ଟା ଆମର ମଲ୍ ରୋଡରେ ଅଛି। ଏପଟ ସାଇଡ୍ଟା ଆମର ରୁମ୍ ଅଛି। 250 ଟଙ୍କା ଲେଖା ପାର୍ ଡେ ପାର୍ ହେଡ୍ ଅଛି। ଭଲ ସ୍ପେସ୍ ବି ଅଛି ରୁମ୍ଟା। ଏଇଟା ଆସିବ ଟିଭି। ଓହୋ, ଭଲ ଅଛି କିନ୍ତୁ ଥଣ୍ଡା ଲାଗୁଛି, ମାନେ ଅଲଗା ପ୍ରକାର ଥଣ୍ଡା। ଚାରି ଜଣଙ୍କୁ 1000 ୱାନ୍ ଡେ, ଠିକ୍ ଅଛି।
Per head.
250 per head per day. ଏବେ ଟାଇମ୍ ହେଇଛି ଦିନ 1। ଆମେ ରୁମ୍ରୁ ତାପରେ ଫ୍ରେଶ୍ ହେଇକି ପଳେଇ ଆସୁଛୁ। ଏବେ ବୁଲୁଛୁ, ଆମର ମନାଲି ବୁଲୁଛୁ। ଏବେ ଆମର ଖିଆପିଆ ବି ହେଇନି। ଫାଷ୍ଟ ଏବେ ଟିକେ ଖିଆପିଆ କରିବା, ତାପରେ ଆଖପାଖର ଯାହା ଯାହା କିଛି ସାଇଟ୍ ସିନ୍ ଅଛି, ଯାହା ଯାହା ସବୁ ଅଛି ମନ୍ଦିର, ସେଗୁଡ଼ା ଦେଖିବା, ବୁଲତେ ଯିବା। ମୁଁ ପ୍ଲାନ୍ କରିଛି ପୁରା ଏଠିକାର ଗୋଟେ ଭିଡ଼ିଓ ବନେଇବା, ଯୋଉଥିରେ ଆମେ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ଆମେ ତ 3 ଦିନ ଏଠି ଷ୍ଟେ କରିବୁ, ତାପରେ ଯାହା ଯେମିତି ହେବ ସବୁ କିଛି ଆପଣଙ୍କ ସାଙ୍ଗରେ ଏ ଭିଡ଼ିଓରେ ସେୟାର କରିବା। ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ମେନ୍ ଛକ ଗୋଟେ ଆସିଯିବ, ସେଟା ଗୋଟେ ଆସିଯିବ ଷ୍ଟାଚୁ। ଆଉ ଆପଣମାନେ ଭ୍ୟୁଟା ଖାଲି ଚେକ୍ କରିପାରୁଥିବେ, କେଭଳିଆ ଭ୍ୟୁ ଅଛି, ମାନେ ଅଲଗା ପ୍ରକାର ଭ୍ୟୁ ଅଛି ଏଗୁଡ଼ା। ଆଉ ସବୁ ଆମର ଗାଡ଼ିରେ ବି ଲେଖା ହେଇଛି HP। ଯେହେତୁ ଆମେ ଅଛୁ ଏଟା ହିମାଚଳ ପ୍ରଦେଶରେ, ସବୁ ଗାଡ଼ିରେ ବି ଲେଖା ହେଇଛି HP। Madras cafe, local market. ଏବେ ଟିକେ ଆମେ ବୁଲାବୁଲି କରିବା। ଏଇଟା ଆସିଯିବ ଆମର ବଡ଼ ଗୋଟେ ଛକ ଆସିଯିବ, ସେପଟ ସାଇଡ଼ଟା ଆସିଯିବ ଆମର ମଲ୍ ରୋଡ। ଆଉ ଏପଟ ସାଇଡ଼କୁ ଆପଣମାନେ ଯଦି ଆସୁଛନ୍ତି, ବାଇକ୍ ସ୍କୁଟି ରେଣ୍ଟ ପାଇଁ ବି ଆପଣ ପାଇଯିବେ ଏମିତି ସବୁ ଦୋକାନ। ଆଉ ଯାହାର ଫୋନ୍ ନମ୍ବରଟା ବି ମୁଁ ଏବେ ପକେଇଦେବି, ଆପଣ ଦେଖିପାରୁଥିବେ। ଆପଣ ଆଗୁଆ ବି ଫୋନ୍ କରି କଣ୍ଟାକ୍ଟ କରିପାରିବେ। ମା ହିଡ଼ିମ୍ବା ମନ୍ଦିର ମାର୍ଗ, ସିଡ଼ି ପଟେ ଏଇପଟେ ଯିବେ, ଆଉ ଯେଉଁମାନେ ଯିବେ ଆମର କାର୍ ଦେଇକି, ସେମାନେ ଏପଟ ସାଇଡ଼ ରୋଡ଼ରେ ଯିବେ। ଆଉ ଏଇ ଯେଉଁ ରୋଡ଼ଟା ଆମେ ଆସିଲୁ, ଏଇଟା ଆମର ମଲ୍ ରୋଡ଼ରୁ 2 କିଲୋମିଟର ଭିତରେ ଆପଣମାନେ ପାଇଯିବେ। ଧର ବି ଆପଣମାନେ ଏଠିକି ଆସୁଛନ୍ତି, ତ ତେବେ ମାଆଙ୍କ ପୀଠକୁ ନିହାତି ଆପଣମାନେ ଆସିବେ। ଜୟ ମା ହିଡ଼ିମ୍ବା କହିକି ଏବେ ଆମେ ପାହାଡ଼ ଉପରକୁ ଯିବା। ପୋଡ଼ା ହେଇକି ଦିଆହେଉଛି, ମାନେ ଏଇଟା ଭଲ ଲାଗିବ, ପୋଡ଼ା ମକାଟା ଭଲ ଲାଗେ। କୋଇଲା ଆଞ୍ଚରେ ପୁଣି ପୋଡ଼ା ହେଉଛି। ପ୍ରାଇସ୍ କେତେ है? 50 ରୁପିଜ୍। ଆମର ଆସିଲା ଏଟା ଗୋଟେ ପୋଡ଼ା ମକା, ସେପଟ ସାଇଡ଼ ପୋଡ଼ା ଚାଲିଛି, ସାଙ୍ଗେ ସାଙ୍ଗେ ଦିଆହେଉଛି। ପାହାଡ଼ ଚଢ଼ିକି ଉପରକୁ ଉଠିକି ପହଞ୍ଚି ଯାଇଛି ଏବେ ମାଆଙ୍କ ମନ୍ଦିର। ଆଗଟା ରହିବ ମା ହିଡ଼ିମ୍ବାଙ୍କ ମନ୍ଦିର। ଆଉ ଭିଡ଼ ବି ଆଜି ପୁରା ଫୁଲ୍ ଅଛି ଏପଟେ। ପୁରାଟା ଆସିଯିବ ମାଆଙ୍କ ମନ୍ଦିର, ଜୟ ମା ହିଡ଼ିମ୍ବା ଲେଖା ହେଇଛି। ଆମର ଚାରିପଟ ସାଇଡ୍ ଆସିଯିବ ପୁରାଟା ଜଙ୍ଗଲ, ତାହାରି ଭିତରେ ରହିଲା ମାଆଙ୍କ ମନ୍ଦିର, ମା ହିଡ଼ିମ୍ବାଙ୍କ ମନ୍ଦିର ଏଟା ଆସିଯିବ। ଏଟା ଫ୍ରେଶ ସ୍ନୋ ବି ପଡ଼ିଛି ଏଠି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ସାଇଡ୍ ଖାଇବା ଦେଖିବା, ଟ୍ରାଏ କରିବା, କ'ଣ କେମିତି ଟେଷ୍ଟ ଅଛି ସେଟା ବି ସେୟାର କରିବା। ମୋମୋ, ଚିକେନ ସମୋସା, ମ୍ୟାଗି, ଅମଲେଟ୍ ଏଗୁଡ଼ା ସବୁ ଅଛି। ଫ୍ରାଇଡ୍ ରାଇସ୍ ଆସିଗଲା, ଏପଟେ ଆସିଗଲା ଡାଲ ଫ୍ରାଏ, ଏପଟେ ଆସିଗଲା ଭାତ। ଷ୍ଟାର୍ଟ କରିବା ଆମର ଏବେ ଫ୍ରାଇଡ୍ ରାଇସ୍ରୁ। ଏଇଟା ଆମର ଆସିଯିବ ଆମର ଡାଲ ଫ୍ରାଏ। ଡାଲ ଫ୍ରାଏଟା କିନ୍ତୁ ମସ୍ତ ହେଇଛି। ଚାଲ ସରିଲା। ଏବେ ଟାଇମ୍ ହେଇଛି ରାତି 8ଟା ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଆମର ମଲ୍ ରୋଡ୍। ଏଇଟା ପୁରା ଏଟା ଆସିଯିବ ମଲ୍ ରୋଡ୍। ଆଉ ଗହଳି ପୁରା ଏପଟ ସାଇଡ୍ ଫୁଲ୍ ଅଛି, ଯେହେତୁ ଏଟା ଆମର ମଲ୍ ରୋଡ୍, ତ ତେଣୁ ଏପଟ ସାଇଡ୍ ସବୁ କିଛି ଖାଇବା ପିଇବା ଦୋକାନ ଆମର ଅଛି। ଏପଟ ସାଇଡ୍ ପୁରା ଫୁଲ୍ ଅଛି ଷ୍ଟଲ୍ ପୁରା। ଖିଆ ପିଆ ଯାହା ଯେମିତି ହବ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ତ ଆଜି ଆମର ଏଇଟା ଥିଲା ଡେ ନମ୍ବର 1। ତାପରେ ଦ୍ୱିପହରେ ଆମେ ରେଷ୍ଟ ନେଇକି ଏବେ ପଳେଇ ଆସିଛୁ ଆମର ମଲ୍ ରୋଡ୍। ଏଇଟା ପୁରାଟା ଆସିଯିବ ଆମର ମଲ୍ ରୋଡ୍। ସିଡ୍ଡୁ ଏମିତିଆ ଟାଇପ୍ର ଆସିବ। ଏଇଟା ଆମର ଏଠିକାର ଅଥେଣ୍ଟିକ୍ ଡିସ୍, ମନାଲିର ଏଇଟା ହେଲା ଅଥେଣ୍ଟିକ୍ ଡିସ୍। ଇଏ ହେ ନା ସିଡ୍ଡୁ?
ये है सिड्डू, इस लोकल डिश।
ଏଇଟା ଆମର ଆସିଲା ସିଡ୍ଡୁ, ପ୍ରାଇସ୍ ଅଛି ଆମର 150 ଟଙ୍କା। ଏଟାକୁ ଏବେ ଟେଷ୍ଟ କରିବା। ଏଇଟା ସବୁ ଦିଆହେଇଛି। ଫାଷ୍ଟ ବାଇଟା ନେଇକି ଦେଖିବା।
बॉयल होती है। बॉयल चिकन होता है।
वो ऐसे खाना है। ये प्राइस क्या है?
250।
250। और भेज का क्या है?
150।
भेज का 150। 250 ଟଙ୍କା ଦାମ ଅଛି ଆମର ଲାଫିଂ। ପିତା ଲାଗିବ।
ଲୁଣିଆ ପୁରା ଆଗ ଲାଗିଲା।
ଏଠିକା ଲୋକ ଖାଆନ୍ତି, କିନ୍ତୁ ଆମ ପାଇଁ ଏଇଟା ଯେହେତୁ ନୂଆ, ତ ତେଣୁ ଏହାର ଟେଷ୍ଟଟା ଆମକୁ ଟିକେ ଅଲଗା ଲାଗିଲା। ଭାଇ, ପ୍ରାଇସ୍ क्या है ये?
50 के है, 15 पीस आएंगे।
15 ପିସ୍କୁ ଆମର 50 ଟଙ୍କା ଆସିଯିବ। ଗୁଲାବ ଜାମୁନ ଟେଷ୍ଟ କରିବାଟା। ଗୁଲାବ ଜାମୁନ ହେଇଠି ଯେ ଏଇଭଳିଆ ସାଇଜ୍ର ଟେଷ୍ଟ ଅଛି ବଢ଼ିଆ।
भाई
ଭାଇ, ଏ ଭାଇ, ଶୀତ ଲାଗିଲା ନା? ଏ ଭାଇ, ଶୀତ ଲାଗିଲା ନା?
यूनिक यूनिक।
ଆରେ ବଢ଼ିଆ ଅଛି ଟେଷ୍ଟ।
मतलब पिया वो है।
ତ ମନାଲିରେ ଆଜି ଆମର ଏଟା ଡେ 1 ଥିଲା, ଆଉ ଡେ 1ରେ ଯାହା ଯାହା ହେଲା ସବୁ କିଛି ଆପଣ ସାରା ଭିଡ଼ିଓରେ ସେୟାର କଲେ। ବାକି ଆମର କ୍ୟାବ୍ ବି ବୁକ୍ ହେଇଯାଇଛି, ସେ କାଲି ସକାଳ 8ଟାରେ ଆସିକି ପହଞ୍ଚିବ। ଡାଇରେକ୍ଟ ଦେଖା ହବ ଡେ 2ରେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ହେଲା ମନାଲିର ଏଟା ଡେ ନମ୍ବର 2। ଆଜି ଆମେ ଆସି ପହଞ୍ଚି ଏଟା ମୋଲ ରୋଡରେ, HRTC bus stand, Manali. ତ ଫାଇନାଲି ଆମର ହେଇଯାଇଛି ଏଠି କ୍ୟାବ୍ ଠିକ୍ ହେଇଛି, ଯୋଉଟାକି ଆମର 3500 ଟଙ୍କା ନେବ। ଆଉ କୁଆଡ଼େ କୁଆଡ଼େ ଯିବ ସେଟା ଆପଣମାନଙ୍କୁ ଦେଖେଇବା। ଏଇପଟ ଦିକେ ଆମେ ଆଗକୁ ଯିବା, କିନ୍ତୁ ଟ୍ରାଫିକ୍ ପୁରା ଆଜି ଜାମ୍ ହବ। ତା ଆଗରୁ ଏମିତି କିଛି ସକାଳର ଭ୍ୟୁଟା ଅଛି ଏମିତି। ଆଉ ଏପଟ ସାଇଡ୍ ଆପଣମାନେ ସବୁ କ୍ୟାବ୍ ସବୁ ପାଇଯିବେ। ସେଇ ଯୋଉ ହ୍ୱାଇଟ୍ କଲର୍ ଆଇସ୍ ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ଆମେ ଯିବା, ସେଇ ଉପର ପର୍ଯ୍ୟନ୍ତ ଯିବା।
यार एक साइड ये सारे लोग एक जगह जाएंगे ना भाई, कम से कम सोलांग में करेगा 3500 रुपया।
3500।
हाँ,
कितनी देर?
बहुत बड़ा होता वो।
उसका।
अब देखते हैं आगे, पहले ट्रैफिक का हिसाब देखेंगे हम, पहले ट्रैफिक का हिसाब देखेंगे, उस हिसाब से चलेंगे, क्योंकि ये सारी गाड़ी एक लाइन में छोड़ी हुई है।
ट्रैफिक के हिसाब से ट्रैफिक भी बहुत जाम रहता है क्या? हाँ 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 हाँ
वहां जाएगा ना तो टनल, तो बोलेगा भाई ये तो मजा नहीं आ रहा, मैं खड़ू कहाँ पर, तो मैं फोटो कहाँ खींचूंगा।
हाँ हाँ,
ये मेन फंडा वो होगा तुम्हारा। ऐसी जगह चल जहाँ वाइट स्नो मिले।
Fresh snow.
हाँ, फिर वहाँ गाड़ी दोनों तरफ बर्फ के बीच में गाड़ी चले, उसकी वीडियो बनाएंगे रुक के, तेरे को बढ़िया घुमाऊंगा।
हाँ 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 हाँ,
और मेरा 4x गाड़ी का गियर का यूज होगा।
ठीक है। ତ ଏଇଠି ଆସିକି ପହଞ୍ଚିଲୁ। ଥଣ୍ଡା ହବା ମାନେ ପୁରା ଅଲଗା ପ୍ରକାର ଥଣ୍ଡା। ଆଉ ମୋ ବ୍ୟାକ୍ ସାଇଡ୍ ଭ୍ୟୁଟା ଆପଣମାନେ ଚେକ୍ କରିପାରୁଥିବେ, ପୁରା ବରଫ ହିଁ ବରଫ। ଏଇଠୁ ଆମେ ଏବେ ଡ୍ରେସ୍ ନେବା। ଏଇଟା ଆମର ଡ୍ରେସ୍ ହେଉଛି, ଯୋଉଟାକି ଆମର ସ୍ନୋ ପାଇଁ ଆମେ ପିନ୍ଧିବା, ତ ସେଇ ଡ୍ରେସ୍ ନେବା। ତା ଆଗରୁ ଭ୍ୟୁଟା କିଛି ଏବେ ଆପଣମାନେ ଚେକ୍ କରିପାରୁଥିବେ। ଆମେ ଆମର ଏଇ ଗାଡ଼ିରେ ଆଜି ଯାଉଛୁ, ଯୋଉଟାକି ଆମର ଜିମନି ସୁଜୁକିର ଅଛି। ଏଇ ଗାଡ଼ିରେ ଆଜି ଆମର ଯାଉଛୁ 4 ଜଣଙ୍କ ପାଇଁ 3500 ଟଙ୍କା। 250 मैम क्या सब फिक्स प्राइस रहता है? 250 से रहेगा ये। ଯେକୌଣସି ସାଇଜ୍ରେ ହେଲେ ବି 250 ଟଙ୍କା ଲେଖା ଆସିବ ଏମିତିଆ।
हैंड डालो।
ଏ ପିନ୍ଧି ଗାଡ଼ିରେ ବସିବା।
हाँ, बैठ के ही जाना है।
वहाँ जाके भी पहन वैसे तो पहन के ही जाते हैं। सोलंग वैली अभी 5 मिनट में ही पहुंचेंगे आप।
ଚଲୋ ସନଲାଇଟ୍। ତ ଫାଇନାଲି ଆମେ ସ୍ନୋ ଡ୍ରେସ୍ ପିନ୍ଧିକି ହେଇଗଲେ ରେଡି। ଫାର୍ଷ୍ଟ ଆମେ ଯିବା ଆମର ଗୁଲାବା ସ୍ନୋ ପଏଣ୍ଟ, ଯୋଉଟାକି ଆମର ଏଇଠୁ ଉପରକୁ ଯିବା। ତ ଏଇଟା ହେଲା ଲାଷ୍ଟ ଥିଲା ଆମର ସ୍ନୋ ଡ୍ରେସ୍ ପାଇଁ, ଯୋଉଟାକି ଆମେ ରେଣ୍ଟରେ କିଣିଲୁ। ଏଇଟା ପିନ୍ଧିଛି ମୁଁ ପୁରା ସ୍ନୋ ଡ୍ରେସ୍, ଆଉ ଗ୍ଲୋଭ୍ସଟା ଗୋଟେ କିଣିଲୁ। ଗ୍ଲୋଭ୍ସର ଦାମ ଅଛି 100 ଟଙ୍କା, କ୍ୟାପ୍ ଦାମ ଅଛି 100 ଟଙ୍କା। ଆଉ ଯୋଉ ରେଡ୍ କଲର୍ ଡ୍ରେସ୍ଟା ପିନ୍ଧିଛି, ୟା ଦାମ ହେଲା 250 ଟଙ୍କା, ଆଉ ଯୋଉଟା ହେଲା ରେଣ୍ଟରେ। ସ୍ନୋ ଡ୍ରେସ୍ ପାଇଯିବେ, ତାର ସାଙ୍ଗରେ ଏଇ ଯୋଉ ବୁଟ୍ଟା ପାଇଯିବେ, ୟାର ଦାମଟା ଆସିଯିବ 250 ଟଙ୍କା। 250 ଟଙ୍କାରେ ଆପଣ ପୁରା ଫୁଲ୍ ସେଟ୍ଟା ପାଇଯିବେ। ତ ଯୋଉଟାକୁ ଆମେ ସବୁବେଳେ ରିଲ୍ରେ ଦେଖୁ, ଭିଡ଼ିଓରେ ଦେଖୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଲି ଆଖିରେ ଦେଖୁଛୁ, ଆଉ ବହୁତ ହି ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତ ଆସୁଛୁ ଏପଟ ସାଇଡ଼କୁ, ଆଉ ଯାହା ଯେମିତି ହବ ଆଗରେ ବି ଆମର ଯୋଉ ଆମର ଗୁଲାବା ସ୍ନୋ ପଏଣ୍ଟକୁ ଯିବା, ସେଠି ବି ଆମର ସବୁ ଆକ୍ଟିଭିଟିସ୍ ପାଇଁ ବି ଅଛି। ଆଜି ଆମର ଡେ ନମ୍ବର 2ରେ ଆମେ ବାହାରିକି ଯାଉଛୁ ଗୁଲାବା ସ୍ନୋ ପଏଣ୍ଟ। ତାପରେ ଆମର ପ୍ଲାନ୍ ଥିଲା ଅଟଲ ଟନେଲ, କିନ୍ତୁ ଅଟଲ ଟନେଲ ସେ ଭାଇ କହିଲେ ତମେ ଯଦି ଭଲ ସ୍ନୋ ଦେଖିବା ପାଇଁ ଚାହୁଁଛ ତ ତେବେ ଗୁଲାବାକୁ ଚାଲ, ସେଠି ମୁଁ ତମକୁ ଭଲସେ ଦେଖେଇଦେବି। ଗୁଲାବା ସ୍ନୋ ପଏଣ୍ଟ ଯିବା ଫାର୍ଷ୍ଟ। ତ ଏବେ ତ ଆମେ ଯାଉଛୁ ଆମର ଗୁଲାବା ସ୍ନୋ ପଏଣ୍ଟ। ତା ଆଗରୁ ଏଠି ଗୋଟେ ଭ୍ୟୁ ପଏଣ୍ଟ, ସେଇ ପାଇଁ ଆମର ଭାଇଙ୍କୁ ଭାଇ କହିଲେ ଆମକୁ ଏଠି ଠିଆ କରିଦିଅ। ଯେହେତୁ ଆମେ ଭାଇଙ୍କ ସାଙ୍ଗରେ ଆସିଛୁ, ଭାଇ ହେଲେ ଏଠିକାର, ତ ତାଙ୍କର ସବୁ ଆଇଡ଼ିଆ ଅଛି, ତ ତାଙ୍କ ଥ୍ରୋରେ ଆମେ ସବୁ ବୁଲୁଛୁ। ମାନେ ସେ ଆମକୁ ହେଲ୍ପ ବି ହେଉଛି ଯେ ଏଇ ଜାଗାରେ ଠିଆ ହେଇକି ଭିଡ଼ିଓ କର, ଏଇଠି ଭଲ ଭ୍ୟୁ ପଏଣ୍ଟ ଅଛି, ସେ ବି ଆମକୁ ବୁଲେଇ ଦଉଛନ୍ତି। ତ ଏଠି ଯେହେତୁ ଗୋଟେ ଭଲ ଆମର ବ୍ରିଜ୍ ପଡ଼ିଲା, ତ ଏଠି ଆମର ଠିଆ ହେଇକି ଆମର ଭିଡ଼ିଓ ଟିକେ ନବା।
लगना है देखो ऐसे निकाल देगा वो, हिल रहा है ना, घूम रहा है ना।
हाँ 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 हाँ, इधर दो गाड़ी,
हाँ, ये है बस।
एक बार आइस के ऊपर लेके आओ।
ये पूरा आइस के ऊपर गाड़ी जा रहा है। ମାନେ ଦି ପଟ ସାଇଡ୍ ପୁରା ବରଫର ଲେୟାର ପୁଣି ହେଇଛି। ହଁ,
यहाँ बाहर खड़े होने को।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ ମନାଲିର ଏଟା ଗୁଲାବା ସ୍ନୋ ପଏଣ୍ଟରେ। ଆଉ ମୋ ପଛପଟ ସାଇଡ୍ ଭ୍ୟୁ ଦେଖିକି ଆପଣ ଜାଣିପାରୁଥିବେ, ପଛପଟ ସାଇଡ୍ କ'ଣ, ଯୋଉ ପଟ ସାଇଡ୍କୁ ଦେଖିବେ ଚାରିପଟ ସାଇଡ୍ ଖାଲି ସ୍ନୋ ହିଁ ସ୍ନୋ। ବାକି ମୁଁ ତ କହିବି ଆପଣ ଯଦି ମନାଲି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ତେବେ ଗୁଲାବା ସ୍ନୋ ପଏଣ୍ଟଟାକୁ ଆପଣମାନେ ଆପଣଙ୍କ ଆଇଟିନାରୀର ନିହାତି ଗୋଟେ ଦିନ ରଖିବେ। ଆମର ପ୍ଲାନ୍ ଥିଲା ଆଜି ଯିବା ଆମେ ସୋଲାଙ୍ଗ ଭ୍ୟାଲି, ତାପରେ ଆମର ଅଟଲ ଟନେଲ, କିନ୍ତୁ ଆମର ଯେଉଁ କ୍ୟାବ୍ ବାଲା ଭାଇ ସେ ଆମକୁ କହିଲେ ମୁଁ ତୁମକୁ ନେଇଯିବି ବେଷ୍ଟରୁ ବେଷ୍ଟ ଜାଗା, ଆଉ ସିଏ ଆଣିକି ଆମକୁ ପହଞ୍ଚେଇ ଦେଲେ ପୁରା ଜନ୍ନତରେ। ଆଉ ଭାଇ ମୁଣ୍ଡ ଖରାପ ଭ୍ୟୁ, ମାନେ ମୁଁ ଯୋଉ ପଟ ସାଇଡ୍ ଆପଣଙ୍କୁ ଦେଖିବି ଚାରିପଟ ଖାଲି ସ୍ନୋ ହିଁ ସ୍ନୋ। ଆଉ ଏଇ ଯେଉଁ ଗୁଲାବା ସ୍ନୋ ପଏଣ୍ଟଟା, ଏଠିକି ମାନେ ଟୁରିଷ୍ଟ ବହୁତ କମ୍ ଆସନ୍ତି, ତ ତେଣୁ ଜାଗାଟା ବି ବହୁତ ଶାନ୍ତ ପରିବେଶଟା ଅଛି। ତ ଆପଣମାନେ ବି ଯଦି ଏଠିକି ଆସୁଛନ୍ତି ପୁରା ଆରାମସେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, ରିଲ୍ସ ଫିଲ୍ସ କରିକି ବି ଯାଇପାରିବେ ଆରାମସେ। ଭାଇ ପୁରା ପଇସା ବସୁଲ ଯାହା କୁହନ୍ତି ସେଇଟା ପୁରା। ଚାହା ଦାମ ଅଛି ଏଠି 20 ଟଙ୍କା, ମ୍ୟାଗି ଦାମ ଅଛି 80 ଟଙ୍କା। ହଁ ନିଅନ୍ତୁ, ଯେହେତୁ ସେମାନେ ଏତେ ବରଫ ଜାଗାରେ ସେମାନେ ପୁଣି ପାହାଡ଼ ଉପରେ ମ୍ୟାଗି ବନେଇକି ଦଉଛନ୍ତି ସେ ଭାଇ, ତ ତେଣୁ 80 ଟଙ୍କା ମୁଁ ତ କହିବି ଠିକ୍ ଅଛି। ଚାହା ଦାମ ଗୋଟେ 20 ଟଙ୍କା।
ଚାହା ଦାମ ବି ଠିକ୍ ଅଛି। ଆଉ ଆଗକୁ ଏଇପଟ ସାଇଡ଼୍ ଯେଉଁ ରୋଡ଼ଟା ଆଗକୁ ଯାଇଛି, ଏଇ ରୋଡ଼ଟା ଯାଇଛି ଆମର ରୋହତାଙ୍ଗ ପାସ୍ ଆଡ଼କୁ। କିନ୍ତୁ ଯେହେତୁ ଏବେ ହେଭି ସ୍ନୋଫଲ୍ ହେଇଛି, ତ ତେଣୁ ଏଇଠୁ ପାଖରୁ ସବୁ ଗାଡ଼ି ଏକା ସବୁ ବନ୍ଦ ଅଛି। ଚାଲ, ଚାହା ତ ପିଆ ସରିଥିଲା, ଏବେ ଆମେ ଟ୍ରାଏ କରିବା ଟିକେ ଏଠିକାର ମ୍ୟାଗି। ଯେହେତୁ ପାହାଡ଼ ଉପରେ ଏତେ ବରଫ ଜାଗାରେ ଭାଇ ଆମର ମ୍ୟାଗି ବନେଇକି ଦେଉଛନ୍ତି। ମ୍ୟାଗି ଗୋଟେ ଦାମ ଅଛି 80 ଟଙ୍କା। ଏଇଭଳିଆ ଭ୍ୟୁ ସାଙ୍ଗରେ ଆମର ଏବେ ତିଆରି ଚାଲିଛି ମ୍ୟାଗି। ଦେ ତ ଭैया ମ୍ୟାଗି। ମ୍ୟାଗିର ଆମର ଦାମ ଅଛି 80 ଟଙ୍କା ଲେଖା ମ୍ୟାଗି ଗୋଟେ ପ୍ଲେଟ୍। ଆଉ ଖାଇକି ଦେଖିବା ମ୍ୟାଗି। और ବିସ୍କୁଟ ବଗେରା ହେ। ଏପଟ ସାଇଡ଼୍ ଆମର ଆସିଯିବ ପାଣି ବୋତଲ, ବିସ୍କୁଟ, ମ୍ୟାଗି, ଚାହା ଏତିକି ଅଛି। ଅମଲେଟ୍ ଅଣ୍ଡା नहीं है?
आमलेट नहीं है भाई, दूध अंडे खत्म है।
ऑमलेट भी हो जाएगा।
आमलेट नहीं होगा।
ସମସ୍ତେ ଆସ।
ଜୟ ଶ୍ରୀରାମ। ତ ଫାଇନାଲ ଆମେ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ତ ଆମେ ଓଡିଶାରୁ ଆସିକି ପହଞ୍ଚି ଯାଇଛେ ମନାଲିରେ। ଭାବିନଥିଲେ ଏତେ ବରଫ ଥିବ ବୋଲି, କିନ୍ତୁ ଏଠି ଫୁଲ ବରଫ, ଫୁଲ ଏନ୍ଜୟ, ଫୁଲ ବରଫ, ଫୁଲ ଏନ୍ଜୟ, ଫୁଲ ବରଫ, ଫୁଲ ଏନ୍ଜୟ।
ମାନେ ମୁଣ୍ଡ ଖରାପ ବରଫ ଆଜି।
ଜୟ ଶ୍ରୀରାମ।
ଆମର ଡେ ନମ୍ବର 3 ଏଟା ହେଲା ଆମର। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଟା ମଲ୍ ରୋଡ୍। ବାକି କାଲି ଆମେ ଯାଇଥିଲୁ ଆମର ଗୁଲାବା ସ୍ନୋ ପଏଣ୍ଟକୁ। ବାକି ଆଜି ଆମେ ପ୍ଲାନ୍ କରୁଛୁ ଯିବା ଆମର ଅଟଲ ଟନେଲ, ଯେଉଁଟାକି ଆମର ସ୍କୁଟି ରେଣ୍ଟ କରିକି। ମାନେ ଗୋଟେ ଯଦି ଆପଣ ଆଣିବେ ସ୍କୁଟି, 400 ଲେଖା ଅଛି ତାର ପ୍ରାଇସ୍। ଆଉ ଏବେ ଆମେ ଯିବା, 400 ଲେଖା ପ୍ରାଇସ୍ ଅଛି ଗୋଟେ ସ୍କୁଟି। ଆପଣ DL ଆଉ ଆଧାର କାର୍ଡ଼ ଦେଇକି ସ୍କୁଟି ଆପଣ ନେଇପାରିବେ। ଆଉ ଏଠି ସ୍କୁଟି ରେଣ୍ଟର ସ୍କୁଟି ହେଇଯାଉ କିମ୍ବା ବୁଲେଟ୍ ହେଇଯାଉ, ତ ରେଣ୍ଟ ଅପସନ୍ ଏଠି ବହୁତ ଅଛି। ପ୍ରାୟ ଜାଗାରେ ଆପଣମାନେ ପାଇଯିବେ ଯେ ସ୍କୁଟି ଆଉ ବାଇକ୍ ରେଣ୍ଟ ସବୁ। ଆସିକି ତ ପହଞ୍ଚି ଯାଇଛୁ ଏଟା ମଲ୍ ରୋଡ୍।
बोलो भैया, गाड़ी वगैरह स्नो पॉइंट।
ନାଇଁ ନାଇଁ ଏପଟ ସାଇଡ୍ ସବୁ ଆମର ଖିଆପିଆ ସବୁ ଆମର ତିଆରି ଚାଲିଛି। ଆଉ ମାହୋଲ କିଛି ବି ଏମିତି ଅଛି, ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି ଏବେ। ଏବେ ଆମେ ଯିବା ଆମର ସ୍କୁଟି ନେଇକି ଅଟଲ ଟନେଲ। ମୁଁ ତ ଭିଡ଼ିଓ ଷ୍ଟାର୍ଟିଂରେ କହିଛି ଆମର ଗୋଟେ ଭିଡ଼ିଓ ବନେଇବା ଯେଉଁଥିରେ ଆମର ପୁରା ଆମର ମନାଲି ଟ୍ରିପ୍ଟାକୁ ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବ, ଯାହାଦ୍ୱାରା ଆପଣଙ୍କର ଗୋଟେ ବି ଆଇଡ଼ିଆ ହେଇଯିବ। ବାକି କେମିତି କ'ଣ ସବୁ ପ୍ରାଇସ୍ ବି ସବୁ ଅଛି, ସେଗୁଡ଼ା ବି ଆପଣଙ୍କୁ ମୁଁ ଭିଡ଼ିଓରେ ବି ସେୟାର କରିବି। ତ ଫାଇନାଲି ଆମର ଆସିଗଲା ସ୍କୁଟି, ଏଣ୍ଟର ସ୍କୁଟି 400 ଅଛି। ତ ସିକ୍ୟୁରିଟି ପାଇଁ ସେ ନେଲେ 1000 ପାର୍ ସ୍କୁଟିରୁ। ତ ଦୁଇଟା ସ୍କୁଟିକୁ 2000 ଟଙ୍କା, ଆଉ 400 ଟଙ୍କା ଲେଖା ଅଛି ଆମର ପାର୍ ସ୍କୁଟି ଦୁଇଟା। ତ ଦୁଇଟା ସ୍କୁଟିକୁ ଆମର 800 ଟଙ୍କା ଲେଖା। ତ ଆପଣମାନେ ଯଦି ଆସୁଛନ୍ତି ବି ମନାଲି, ତ ତେବେ ଆପଣମାନେ ଆମର ବାଇକ୍ ହେଇଯାଉ କିମ୍ବା ସ୍କୁଟି ହେଇଯାଉ, ରେଣ୍ଟ କରିକି ଆପଣ ଆରାମସେ ବି ବୁଲି ପାରିବେ। କିନ୍ତୁ ଯେଉଁ ଟାଇମ୍ର ସ୍ନୋ ଅଧିକା ଥିବ, ରୋଡ଼ ଏକା ବ୍ଲକ୍ ଥିବ, ସେଇ ଟାଇମ୍ର ସ୍କୁଟି ଏକା ସେମାନେ ଏଲାଉ କରିବେନି। ସେଇ ଟାଇମ୍ରେ ଆପଣମାନେ ଖାଲି ଯିବେ ଆମର ଫୋର୍ ହ୍ୱିଲର୍ ନେଇକି, ଫୋର୍ ହ୍ୱିଲର୍ ସେଟା ପୁଣି 4x4 ନେଇକି। ତ ଏବେ ଯେହେତୁ ଆମର ପାଣିପାଗ ଭଲ ଅଛି, ସ୍ନୋ ଏକା ଏତେ କିଛି ନାହିଁ, ତ ସେଇ ପାଇଁ ଏବେ ଆମେ ସ୍କୁଟିର ଆମର ଅପସନ୍ ଅଛି। ସ୍କୁଟି ଆମର ବାଇକ୍ର ବି ଅପସନ୍ ଥିଲା। ହିମାଲୟାନ ବାଇକ୍ ଏକା ଆପଣ ସବୁ ପାଇଯିବେ 600, 800 ଏଇଭଳିଆ ସବୁ ରେଟ୍ରେ ସବୁ ପାଇଯିବେ। ତାପରେ ବୁଲେଟ୍ ବି ସବୁ ପାଇଯିବେ। କିନ୍ତୁ ଆମେ ଯାଉଛୁ ଆମର ସ୍କୁଟି ନେଇକି, ସ୍କୁଟିଟା ସବୁଠୁ କମ୍ ରେଟ୍ର ପଡ଼ିବ। ପରଟା ଆମର ଆସିଗଲା, ଏଟା ଏବେ ଖାଇବା। ଏଟା କ'ଣ ପଡ଼ିଛି? Cheese, Butter.
paneer. Serious cheese.
Thank you ଭैया। ଚାହା ଆମର ଆସିଗଲା, ତାପରେ ପରଟା।
तीन चार तीन चार तीन बोला है।
ଚାय तो तीन बोला, हाँ तीन। ତ ଟାଇମ୍ ଏବେ ହେଇଗଲାଣି ଆମର 11ଟା।
चीज नहीं।
ଏବେ ଆମର ବ୍ରେକଫାଷ୍ଟ କରିବା। ଆମର ଆସିଯାଇଛି ପରଟା, ତାର ସାଙ୍ଗରେ ଚାହା, ତାର ସାଙ୍ଗରେ ଏଇଭଳିଆ ଭ୍ୟୁ ସହିତ। ଏଇଟା ଏବେ ଖାଇବା, ତାପରେ ବାହାରିକି ଯିବା। ଦେଖିବା, ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍ ପାଇଁ ପାହାଡ଼ି ପରଟା। ଆଉ ହେଇଛି ଏଇଭଳିଆ ସାଇଜ୍ର, ତାର ସାଙ୍ଗରେ ଦିଆହେଇଛି ଟିକେ ଟିକେ ବଟର ଦିଆହେଇଛି। ଏପଟ ସାଇଡ଼୍ ଆମର ଚାହାଟା ଆସିଗଲା। ଚାହାଟା ଫାର୍ଷ୍ଟ ଟିକେ ପିଇବା ଦେଖିବା। ଚାହାଟା ଆଚାର ଟିକେ ନେବ। ଏଇଟା ଆଳୁ ପରଟା ପିଆଜ ଦେଇକି ହେଇଛି, ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟ। ଆମର ନେବା ଟିକେ ଆଳୁ ପରଟା, ତାଠୁ ଆଚାର ମାରିଲେ। ଆଉ ଏଇଭଳିଆ ଭ୍ୟୁ ଦେଖିପାରୁଥିବେ, ଆଗର ଭ୍ୟୁ, ସେଇ ଭ୍ୟୁ ସାଙ୍ଗରେ ଆମେ ଖାଇବା ଆଳୁ ପରଟା। ସୋଲାଙ୍ଗ ଭ୍ୟାଲି ଏଇ ଜାଗାରେ ଆମର ସବୁ ପାର୍କ କରିଦେଇଛୁ ଆମର ସ୍କୁଟି। पार्किंग प्राइस क्या है ये? पार्किंग का प्राइस,
प्राइस कपड़ा
स्कूटी का प्राइस क्या है? पार्किंग का प्राइस?
प्राइस बेटा ये ले लो, ये देखो, ये करना होगा तब फ्री चार्ज।
हाँ हाँ हाँ, दिखा है
ये कितने का है?
ये देखो ना कौन कौन चीजें करनी है आपको।
ये चार का,
स्केटिंग स्केटिंग करना है।
ये
नहीं, जिपलाइन का कितना है?
ये जिप लाइन का ऐसा है ना, 500 पैकेज में करेंगे तो सस्ता पड़ता है।
हाँ हाँ, ये चार का क्या प्राइस रहेगा?
ये तो कॉस्टली, ये तो महंगा है, ये तो 1500 का राइड है शिव मंदिर के लिए।
हाँ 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 हाँ, लेकिन हमको
ये इन तीन चीजों का ना की का जैसे एक दो तीन चीजें करनी होगी ना, एक आदमी का 1000 में हो जाएगा।
स्की का हाँ,
तीन अन्य इसकी तो 500।
ओनली अगर स्की करा। अच्छा।
फ्री टाइम है इसका, कोई ऐसा नहीं, फ्री टाइम जितना मर्जी कर
ତିନିଟାକୁ 1000।
हाँ हाँ हाँ, देखिए थोड़ा ଏଠି ଜିପ୍ ଲାଇନ୍ ଅଛି, ତାପରେ ଏଇଟା କ'ଣ ଟ୍ୟୁବ୍ ଗୋଟେ ଅଛି।
सकते हैं आप।
ଜିପ୍ ଲାଇନ୍।
ଠିକ୍ ଅଛି। ତ ଆମର ଏଠି ଯେଉଁ ଠିଆ କଲେ ସ୍କୁଟି ଏଠି ଫ୍ରି ଅଛି। ଆମେ ଯେହେତୁ କରିବା ତାଙ୍କର ଆଡ଼ଭେଞ୍ଚର ଏକା, ତ ଆଙ୍କରି ଥ୍ରୋରୁ ଯେହେତୁ ହବ, ତ ତେଣୁ ଆମର ଯେଉଁ ଠିଆ କଲେ ସ୍କୁଟି ସେଟା ଫ୍ରିରେ। ଟ୍ୟୁବ୍, ହଁ, ଟ୍ୟୁବ୍ ରାଇଡ୍ କରିବା, ଆଉ ଗୋଟେ କରିବା କ'ଣ ସ୍କି ନା ସ୍କି କରିବା, ଏ ଦୁଇଟା କରିବା।
हमारा उड़ीसा में टायर बोलते हैं, ट्यू टायर वही स्की।
ତ ଆସିକି ପହଞ୍ଚି ଯାଇଛୁ ସଲାଙ୍ଗ ଭ୍ୟାଲି। ଆଉ ଏଠିକି ସମସ୍ତେ ଆସନ୍ତି ଆମର ଆଡ଼ଭେଞ୍ଚର କରିବା ପାଇଁ। ଆପଣ ଭେରାଇଟି ଟାଇପ୍ର ଆଡ଼ଭେଞ୍ଚର ଏଠି ସବୁ ପାଇଯିବେ। ଆଉ ଏଇ ଯେଉଁ ଡ୍ରେସ୍ ଗୁଡ଼ାକ ଏଠି ସବୁ 250 ଟଙ୍କା ଲେଖା, ଆପଣ ସବୁ ପେୟାରରେ ଡ୍ରେସ୍ ସବୁ ପାଇଯିବେ। ଆମର ହବ ଜିପ୍ ଲାଇନ୍ ଆଉ ସ୍କିଇଂ ହବ। ଆମ ଲାଇନ୍ ଆସିଲା ବେଳକୁ ଆହୁରି ଟାଇମ୍ ଲାଗିବ। ଏପଟେ ଯିବେ ଦୁଇ ଦୁଇ ଦୁଇଟା ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ସ୍କିଇଂ ଆଡ଼ଭେଞ୍ଚର ଆମର ଏତିକି ଗୁଡ଼ାକ ଅଛି।
स्केटिंग
ଆମର ସ୍କିଇଂ କରିବା, ଆଉ ଗୋଟେ କରିବା ଆମର ଜିପ୍ ଲାଇନ୍।
स्की
ଏଇଠି ଆମର ଭିଡ଼ ବି ପୁରା ଫୁଲ୍ ଅଛି। ଏଇଟା ଯେହେତୁ ମେନ୍ ପଏଣ୍ଟଟା, ତ ତେଣୁ ଯିଏ ସମସ୍ତେ ଯେଉଁମାନେ ଆସିଲେ ଏଇଠିକି ଆଇଲେ। ଫାଇନାଲି ଆସିକି ପହଞ୍ଚିଲେ ଏଠି। ଏଠି ଏବେ ଆମର ବେଲ୍ଟ ପିନ୍ଧିବା, ତାପରେ ଉପରକୁ ଯିବା। ଉପରେ ଆମର ହେଉଛି ଜିପ୍ ଲାଇନ୍। ସଲାଙ୍ଗ ଭ୍ୟାଲିରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରିବା ଜିପ୍ ଲାଇନ୍ ଆଡ଼ଭେଞ୍ଚର। ଏଟା ଗୋଟେ ଯେହେତୁ ଏପଟକୁ ଆସିଛି ଆଡ଼ଭେଞ୍ଚର ଗୋଟେ କରିବା। ଫାର୍ଷ୍ଟ ଆମର ବେଲ୍ଟ ପିନ୍ଧିବା ଏପଟେ, ତାପରେ ଉପରକୁ ଯିବା।
सीधा कैमरे देखिए आप।
କିନ୍ତୁ ଭଲ ଅଛି, 250 ଟଙ୍କାର ମୁଁ ତ କହିବି ୱର୍ଥ ଇଟ୍ ଅଛି। ମାନେ 250 ଟଙ୍କା ଲେଖା ଏମିତି ଆପଣମାନେ ଯିବେ। ଆଉ ଗୋପ୍ରୋ ପାଇଁ ବି ଧର ଆପଣମାନେ ଚାହୁଁଛନ୍ତି ଫୁଟେଜ, ତ ତେବେ ଗୋପ୍ରୋ ଆପଣମାନେ ଏକ୍ସଟ୍ରା ନେଇପାରିବେ। କିନ୍ତୁ ଆମ ପାଖରେ ଯେହେତୁ ଅଛି ଏଟା, ତ ତେଣୁ ଆମେ ଆଉ କିଛି ନେଇନଥିଲୁ। ଆଉ ଯାହାର କ୍ଲିପ୍ଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର ବି କରିଦେଇଛି। ଏବେ ଆଗେ ଯିବା ଆମେ ସ୍କିଇଂ ପାଇଁ। ତ ଏଇ ଯେଉଁ ସଲାଙ୍ଗ ଭ୍ୟାଲିରେ ଏଠି ବହୁତ ଟାଇପ୍ର ଆକ୍ଟିଭିଟିଜ୍ ଅଛି। ଆମେ ତ କଲୁ ଜିପ୍ ଲାଇନ୍, ତାପରେ ଏଟା ଆପଣମାନେ ଗୋଟେ ନୂଆ ଆକ୍ଟିଭିଟିଜ୍, ଏଟା ବି ମସ୍ତ ହବ। ଏଟା ଆପଣମାନେ ଚେକ୍ କରିପାରିବେ ଏଇଭଳିଆ। ଓହୋ, ଭେରାଇଟି ଟାଇପ୍ର ଆକ୍ଟିଭିଟିଜ୍ ଅଛି। ଆପଣ ଯଦି ସଲାଙ୍ଗ ଭ୍ୟାଲି ଆସୁଛନ୍ତି ତ ତେବେ ଭେରାଇଟି ଟାଇପ୍ର ଆକ୍ଟିଭିଟିଜ୍ ସବୁ କରିପାରିବେ। ଚାଲ, ସବୁଠୁ ଭଲ ଲାଗୁଛି ଆମର ଏଇ ଯେଉଁ ସ୍କିଇଂ ଆକ୍ଟିଭିଟିଜ୍, ମାନେ ଏଇ ଯେଉଁ ବରଫରେ ଏମିତି ସବୁ ଦିଆଯିବ, ସେଇଟାରେ ଆପଣମାନେ ସବୁ ଚାଲିବେ। ୟା ଦାମ ବି ଅଛି 250 ଟଙ୍କା। ପ୍ରାୟ ଯେଉଁ ଆକ୍ଟିଭିଟିଜ୍ ଅଛି ସବୁଗୁଡ଼ାକ ଆମର 250 ଟଙ୍କା ଲେଖା ଅଛି। ଆପଣ ଯଦି ପ୍ୟାକେଜ୍ ଅନୁସାରେ ନେବେ ତ ତେବେ ସେ ଅନୁସାରେ ପଡ଼ିବ। ଆମେ ନେଇଥିଲୁ ଆମର ଜିପ୍ ଲାଇନ୍ ଆଉ ସ୍କିଇଂ ଦୁଇଟାକୁ ଆମର 500 ଟଙ୍କା ଲେଖା, 250 250, 500 ଟଙ୍କା ଲେଖା ପାର୍ ପର୍ସନ୍। ତ ସଲାଙ୍ଗ ଭ୍ୟାଲିରେ ତ ଏବେ ମୁଁ ଅଛି। ବାକି ଏବେ ଆମେ ଏପଟ ସାଇଡ୍ ଟ୍ରାଏ କରିବା ହିମାଚଳର ଲୋକାଲ ଆଇଟମ୍, ଯୋଉଟାକି ହେଲା ସିଦ୍ଧୁ, ଯାହାର ଦାମ ଅଛି 130। ଦେଖିବା ସେଟା ଟିକେ ଟ୍ରାଏ କରିବା, ତାପରେ ଟ୍ରାଏ କରିବା ମ୍ୟାଗି। ତ ଆପଣ ଯଦି ପ୍ଲାନ୍ କରୁଛନ୍ତି ଏପଟ ସାଇଡ୍, ତ ଗୋଟେ ଦିନ ଆପଣମାନେ ସଲାଙ୍ଗ ଭ୍ୟାଲିକୁ ତ ପ୍ଲାନ୍ କରିବେ, ଭେରାଇଟି ଟାଇପ୍ର ଆକ୍ଟିଭିଟିଜ୍ କରିବେ, ତାର ସହିତ ଆମର ଖିଆପିଆ ବି ସବୁ କରିବେ। ଯେହେତୁ ପାହାଡ଼ ଉପରେ ସେମାନେ ବିକ୍ରି କରୁଛନ୍ତି, ତ ତେଣୁ ପ୍ରାଇସ୍ଟା ଟିକେ ହାଇ ଅଛି। ଫାଷ୍ଟ ବାଇଟ୍ ନେଇକି ଦେଖିବା ସିଦ୍ଧୁ। ଭଲ ଅଛି ଟେଷ୍ଟ। ଏଇ ଯେଉଁ ଷ୍ଟଫିଙ୍ଗସ୍ ଗୁଡ଼ା ଅଛି, ଏଟା ଡ୍ରାଇ ଫ୍ରୁଟ୍ର ଅଛି। ଆଉ ଏଇଟା ବୁଡ଼େଇ ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆଉ ମାତ୍ର 2 କିଲୋମିଟର ଅଛି। ତା ଆଗରୁ ଏତେ ଆଇସ୍ ଏଠି, ତ ତେଣୁ ଏଠି ପେଟ୍ରୋଲ ପମ୍ପ ଗୁଡ଼ା ଥିଲା, ସେଗୁଡ଼ା ସବୁ ଆମର ଏବେ ବନ୍ଦ ହେଇକି ପଡ଼ିଛି ଏଟା। ଆଉ ଭ୍ୟୁଟା ଖାଲି ଆପଣମାନେ ଚେକ୍ କରିପାରୁଥିବେ, ଆମର ଯେଉଁ ଅଟଲ ଟନେଲ ଆଉ ମାତ୍ର 2 କିଲୋମିଟର ଅଛି। ତ ସାଙ୍ଗ, ବର୍ତ୍ତମାନ ମୁଁ ଅଛି ଆମର ସମୁଦ୍ର ପତନ ଠାରୁ 10,000 ଫୁଟ ଉପରେ, ଆଉ ଆସିକି ପହଞ୍ଚି ଯାଇଛି ଆମର ଅଟଲ ଟନେଲ। ଏଇଟା ପୁରାଟା ଆସିଛି ଆମର ଅଟଲ ଟନେଲ, ଆଉ ଯାଇକି ଦେଖିବା। ତ ଏଇ ଯେଉଁ ଟନେଲଟା ଅଛି, ଏଇ ଟନେଲ ଦେଇକି ଆର ପଟକୁ ଗଲେ ଆମେ ଏଇ ଯେଉଁ ବଡ଼ ପାହାଡ଼ଟାକୁ କ୍ରସ୍ କରିପାରିବା। ଏବେ ଯେହେତୁ ଆମର ଆଇସ୍ ଏକା ଟିକେ ହାଲକା କମିଛି, ତ ତେଣୁ ଗାଡ଼ି ଏକା ଏତେ ପର୍ଯ୍ୟନ୍ତ ଏଲାଉ ଅଛି, ନହେଲେ ଗାଡ଼ି ଏକା ବି ଏତେ ବାଟ ପର୍ଯ୍ୟନ୍ତ ଛାଡ଼ୁନଥିଲା। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଭାରତର ସବୁଠାରୁ ଲଙ୍ଗେଷ୍ଟ ଟନେଲ ଅଟଲ ଟନେଲ, ଯୋଉଟାକି ଆମର ରୋହତାଙ୍ଗ ଲେଖା ହେଇଛି ଏଠି, ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଏଇଟା ସମୁଦ୍ର ପତନ ଠାରୁ 10,040 ଫୁଟ ଉପରେ ଅଛି। ଯେହେତୁ ଆମର ଖୋଲା ଅଛି, ତ ତେଣୁ ଆମେ ଆଗକୁ ଯିବା ଆଉ ଭ୍ୟୁଟା ଆପଣମାନଙ୍କୁ ଦେଖିବା। ଓହୋ, ଅଟଲ ଟନେଲ ଏଟା ହେଲା ନର୍ଥ ପୋର୍ଟାଲ। ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଯେମିତିକି ଦେଖିପାରୁଥିବେ ଅଟଲ ଟନେଲର ନର୍ଥ ପୋର୍ଟାଲ। ଆଉ ଏଟା ଆମେ ଅଛୁ ସମୁଦ୍ର ପତନଠୁ 10,075 ଫୁଟ ଉପରେ। ଆଉ ଭ୍ୟୁଟା ଆପଣମାନେ ଚେକ୍ କରିପାରୁଥିବେ କୋଉ ଭଳିଆ ଭ୍ୟୁଟା ଅଛି। ଆଉ ଏଇପଟ ସାଇଡ଼୍ ଦେଇକି 9 କିଲୋମିଟର ଆମେ ଆସିଥିଲୁ। ଆମେ ତ ସାଉଥ୍ ପୋର୍ଟାଲରୁ ଏଣ୍ଟ୍ରି କରିଥିଲୁ, ତାପରେ 9 କିଲୋମିଟର ଆସିଲା ପରେ ଏଇଟା ପଡ଼ିଲା ଆମର ନର୍ଥ ପୋର୍ଟାଲ। ଆଉ ଏଇଠି ଆମର ଆସିଯିବ ଏଇଟା ଏମିତି କିଛି ଆସିଯିବ, ଏଇଟା ଅଟଲ ଟନେଲ ରୋହତାଙ୍ଗ ଲେଖା ହେଇଛି ଯୋଉଟା। ତ ସମୁଦ୍ର ପତନଠୁ ଏବେ ଆମେ 10,075 ଫୁଟ ଉପରେ ଅଛୁ। ଏଟା ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ହେଇଛି, ସେଇପାଇଁ ଏଟା ଦିଆହେଇଛି ଅଟଲ ଟନେଲ। ଆଉ ଏମିତି କିଛି ଆସିଯିବ ଏଟା ଭ୍ୟୁଟା, 9 କିଲୋମିଟର ଆମେ ଆସିଲା ପରେ ଭ୍ୟୁ। ଆଉ ଏବେ ଯଦି ମୁଁ କହିବି ଏଠିକାର ଟେମ୍ପରେଚର ଏବେ -20 ପାଖାପାଖି ଅଛି। ଓ ଭାଇ, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା, ଗ୍ଲୋଭ୍ସ ବି ବାହାର କରି ହେଉନି। ଓହୋ, କିନ୍ତୁ ବହୁତ ସୁନ୍ଦର ଭ୍ୟୁଟା ଅଛି। ଏଇଟା ଆସିଯିବ ଆମର ଟନେଲଟା, ଯୋଉଟାକି ଆମର ଅଟଲ ଟନେଲ ରୋହତାଙ୍ଗ। ଓ ଭାଇ, ଭ୍ୟୁଟା ଆପଣମାନେ ଖାଲି ଚେକ୍ କରିପାରୁଥିବେ କେମିତି କ'ଣ ଭ୍ୟୁଟା ଅଛି।
ଗାଡ଼ି ଛାଡ଼ିବନି।
ଓହୋ, ଆଉ ଏପଟ ସାଇଡ଼୍ ଦେଇକି ଆଉ ଏଇଠୁ ପାଖରୁ ଆମର ଟୁ ହ୍ୱିଲର ବନ୍ଦ ହେଇଗଲା, ଯେହେତୁ ଆଗକୁ ବହୁତ ସ୍ନୋ ଅଛି, ଟୁ ହ୍ୱିଲର ଏଇଠୁ ବନ୍ଦ ଅଛି। ଆଉ ଏପଟ ସାଇଡ଼୍ ଭ୍ୟୁଟା ଆପଣମାନେ ଖାଲି ଚେକ୍ କରିପାରୁଥିବେ, କୋଉ ଭଳିଆ ଭ୍ୟୁଟା ଅଛି। ଓହୋ, ପୁରା ଜନ୍ନତ। ଚାଲ, ସୋ ଅଲରାଇଟ୍, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆମର ପୁରା ମନାଲି ଟ୍ରିପ୍ର ଯାହା ଯାହା ହେଲା ସବୁ କିଛି ମୁଁ ଏଇ ଗୋଟେ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି। ଆମେ ତ ମନାଲିରୁ ଆସିଥିଲୁ 4 ଦିନ ଆଗରୁ, ଆଉ 4 ଦିନ ସାରାର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ଏଇ ଗୋଟେ ଭିଡ଼ିଓରେ ସେୟାର କଲି, ଯାହାଦ୍ୱାରା ଆପଣଙ୍କର ଗୋଟେ ଆଇଡ଼ିଆ ହେଇଥିବ। ବାକି ଆମେ ମନାଲିରେ କୋଉଠି କୋଉଠି ଗଲୁ, କୋଉଠି ରହିଲୁ, କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କଲୁ, କ'ଣ କ'ଣ ଖାଇଲୁ, ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ବାକି ଆପଣଙ୍କର ଯୋଉ ସାଙ୍ଗ ମନାଲି ଯିବା ପାଇଁ ପ୍ଲାନ୍ କରୁଛି, ତାକୁ ଏଇ ଭିଡ଼ିଓଟା ନିହାତି ଦେଖେଇଦେବେ। ତ ଏଇ ସୁନ୍ଦର ଭ୍ୟୁ ସହିତ ଆଜିର ଭିଡ଼ିଓଟା ଆମେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ମୁଁ ବି ଟ୍ରାଏ କରୁଛି ଆଗକୁ ଏମିତିକି ଆମର ଟ୍ରାଭେଲ୍ କଣ୍ଟେଣ୍ଟ ଆଣିବା ପାଇଁ। ଗୋଟେ ଆମର ନୂଆ ଟାଇପ୍ର କଣ୍ଟେଣ୍ଟ ଥିଲା, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.